ଚାକିରି କରିଥିଲେ, ମୋଟା ଅଙ୍କର ଦରମା ବି ପାଉଥିଲେ। ହେଲେ ଲୋଭ ଏଭଳି ଘାରିଥିଲା ଯେ ଲାଞ୍ଚ ନେବାକୁ ପଛଘୁଞ୍ଚା ଦେଉନଥିଲେ। ରୋକଠୋକ କହୁଥିଲେ, ଲାଞ୍ଚ ଦିଅ ତ କାମ ହେବ, ନଚେତ ନାଇଁ। ଲାଞ୍ଚ ନେଇ ନେଇ ଏଭଳି ଅଭ୍ୟସ୍ତ ହୋଇଯାଇଥିଲେ ଯେ ଲାଞ୍ଚ ନେବାର ତରିକାକୁ ବି ବଦଳାଇ ଦେଇଥିଲେ। ତିନି ସେଣାରେ ପାଣି ଉଠିବା ଭଳି ବାବୁଙ୍କ ପକେଟକୁ ଯାଉଥିଲା ଟଙ୍କା। ଆଉ ଭିଜିଲାନ୍ସ ଜାଣିବା ପୂର୍ବରୁ ମାଲେମାଲ ହୋଇଯାଉଥିଲେ ବାବୁ। ହେଲେ ସବୁ ବେଶୀ ଦିନ ତିଷ୍ଠିଲାନି। ଯେଉଁ ବାବୁମାନେ ଭିଜିଲାନ୍ସକୁ ଅନ୍ଧାରରେ ରଖି ମାଲେମାଲ ହେଉଥିଲେ, ଆଜି ସେହି ଅନ୍ଧାର ଗଳିରେ ବାଟବଣା ଦୁଇ ଦୁଇ ଜଣ ସରକାରୀ ଅଧିକାରୀ। ଏ ବାବୁ ଦୁଇ ଜଣ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ମିଶନ ଶକ୍ତି ପ୍ରକଳ୍ପର ବିପିଏମ୍ ଲକ୍ଷ୍ମଣ କୁମାର ବିଶ୍ୱାଳ ଏବଂ ଦକ୍ଷତା ବିକାଶ ସଂଯୋଜକ ପ୍ରଦୀପ୍ତି ରଞ୍ଜନ ଭୂୟାଁ। ବାବୁ ଦୁଇ ଜଣ ବ୍ଲକର ଏମ୍ବିକେ ପଦବୀ ପୂରଣ ପାଇଁ ଆଦିବାସୀ ମହିଳା ଲିଲିମଣି ଟୁଡୁଙ୍କଠାରୁ 60,000 ଟଙ୍କା ଦାବି କରିଥିଲେ। ଏହି ଟଙ୍କା ସିଧାସଳଖ ନ ନେଇ ଯୋଡ଼ିଆ ପଞ୍ଚାୟତ ମିଶନ ଶକ୍ତି ଫେଡେରେସନର ସଭାପତି ଦେଉଳା କିସ୍କୁଙ୍କୁ ଦେବା ପାଇଁ କହିଥିଲେ। ହେଲେ ଟଙ୍କା ନେଣଦେଣକୁ ନେଇ ନା ରାଜି ଥିଲେ ଲିଲିମଣି, ନା ରାଜି ଥିଲେ ଦେଉଳା। ଶେଷରେ ଏହି କଳା କାରନାମାର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସର ସହାୟତା ନେଇଥିଲେ ଲିଲିମଣି ଆଉ ଦେଉଳା। ଦୁଇ ଜଣଙ୍କ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ପକାଇଥିଲା ଜାଲ। ଆଉ ପୂର୍ବ ଯୋଜନା ମୁତାବକ ଲାଞ୍ଚ ଟଙ୍କା ନେଉଥିବା ବେଳେ ସରକାରୀ ବାବୁ ଦୁଇ ଜଣଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍।
ଏଇ ଯେଉଁ ଦୁଇ ଜଣ ଯେଉଁ ଧରା ପଡ଼ିଛନ୍ତି, ତାଙ୍କର ନାଁ ହେଲା ଜଣେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମିଶନ ଶକ୍ତିର, ତାଙ୍କର ନାଁ ହେଲା ଲକ୍ଷ୍ମଣ କୁମାର ବିଶ୍ୱାଳ, ଆଉ ଜଣେ ପ୍ରଦ୍ୟୁତି ରଞ୍ଜନ ଭୂୟାଁ, ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର। ସେ ଦୁଇ ଜଣ ଗୋଟେ ପୋଷ୍ଟ ବାହାରିଥିଲା, ମାଷ୍ଟର ବୁକ୍ କିପର ପୋଷ୍ଟ ବାହାରିଥିଲା MBK। ସେଥିପାଇଁ ସେ ଯେଉଁ କ୍ୟାଣ୍ଡିଡେଟ୍ ଲିଲିମଣି ଟୁଡୁକୁ 60,000 ଟଙ୍କା ମାଗିଥିଲେ ଏବଂ 60,000 ମାଗି ସେ ଦେଇପାରିବିନି କହିବାରୁ ତାପରେ ତାକୁ କହିଥିଲେ କି ତୋର କାମ କରିବୁନି, ତୋର ତ ମାର୍କ ବେଶୀ ହେଇଯାଉଛି, ତୋର କାମ କରିବୁନି। ଏବଂ ତାକୁ କହିଲେ ଯେ ତମେ ଡାଇରେକ୍ଟ ତୋ ପାଖରୁ ପଇସା ନେବୁନି, ଆଉ ସେ ଯେଉଁ ଦେଉଳା କିସ୍କୋ କୁ କହିଲେ ତା ପାଖରୁ ଆଣିକରି ପଇସା। ସେ କହିଲେ ନାଇଁ, ମୁଁ ଆଣିବିନି ତା ପାଖରୁ ବୋଲି କହିବାରୁ ନା ତୁ ନଦେଲେ, ତୁ ସହଯୋଗ ନ କଲେ ତମ ନାଁରେ ଲେଖିଦେବୁ, ହଇରାଣ କରିବୁ। ତାପରେ ଦୁଇ ଜଣ କଥାବାର୍ତ୍ତା ହେଇକରି ଭିଜିଲାନ୍ସ SP Balasore ଗୋଟେ ଆଡ୍ରେସ୍ କରିକରି ମୋତେ ଦେଇଥିଲେ, ବାରିପଦା ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ବାଲେଶ୍ୱରରେ ଗୋଟେ କେସ୍ ହେଇଛି, କାଲି ଡେଟ୍ରେ 3/24 ହେଇଛି। ଏବଂ ସେ ଆଜି ଆମର ସବୁ ଟିମ୍, ଭିଜିଲାନ୍ସ ଟିମ୍ ଏବଂ ସରକାରୀ ସାକ୍ଷୀ ଆସିକରି ଦେଉଳା କିସ୍କୋ ପାଖରୁ ସେ 60,000 ଟଙ୍କା ନେବା ସମୟରେ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ତାଙ୍କର ହାତରୁ ପଜିଟିଭ୍ ପିଙ୍କ କଲର୍ ଆସିଛି ଏବଂ 30-30 ହଜାର ଦୁଇ ଜଣଙ୍କ ପାଖରୁ ରିକଭରି ହେଇଛି।
ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।